ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ପଞ୍ଜାବ କଂଗ୍ରେସରେ ଯେଉଁ ହଲଚଲ ସୃଷ୍ଟି ହୋଇଛି, ଯେଉଁଭଳି ଭାବରେ ପଞ୍ଜାବ କଂଗ୍ରେସରେ ଯେଉଁ ରାଜନୀତିରେ ହଟଚମଟ, ଇଏ ଚାଞ୍ଚଲ୍ୟକୁ ବର୍ତ୍ତମାନ କ୍ଷେତ୍ରରେ ବେଶ ଚର୍ଚ୍ଚା ସହିତ ଧରାଯାଉଛି। କାରଣ ଗୋଟେ ପଟେ ମନ୍ତ୍ରିମଣ୍ଡଳକୁ ନେଇ ଅସନ୍ତୁଷ୍ଟ ନବଜୋତ ସିଂ ସିଦ୍ଧୁ, ଯିଏ ପିସିସି ସଭାପତି, ସିଏ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ସହିତ ପିସିସି କୋଷାଧ୍ୟକ୍ଷ ଗୁଲଜାର ଇନ୍ଦର ଚହଲ ମଧ୍ୟ ସେପଟେ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ଯିଏ ଅମରିନ୍ଦର ସିଂ ଥିଲେ, ସିଏ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି କି ଅମିତ ଶାହାଙ୍କୁ ମଧ୍ୟ ଭେଟିବା ଆଲୋଚନା ହେଉଛି ବା କାର୍ଯ୍ୟକ୍ରମ ରହିଛି ଏବଂ ଏଥିସହିତ ଖୁବ୍ ଶୀଘ୍ର ସିଏ କଂଗ୍ରେସ ଛାଡ଼ି ପାରନ୍ତି, ଇଏ ଚର୍ଚ୍ଚାକୁ ମଧ୍ୟ ବର୍ତ୍ତମାନ ଖଣ୍ଡନ କରାଯାଇ ନପାରେ। ଯାହାକୁ ନେଇ ବର୍ତ୍ତମାନ ଦେଖିବା ପଞ୍ଜାବ ରାଜନୀତିରେ ଟ୍ୱିଷ୍ଟ। ତେବେ କମ୍ପୁଛି ପଞ୍ଜାବ କଂଗ୍ରେସ ପଲିଟିକ୍ସ। ଯେଉଁଭଳି ଭାବରେ ନୂଆ ମନ୍ତ୍ରିମଣ୍ଡଳ ତାକୁ କୋଉଠି ନା କୋଉଠି ଟିକେ ଅସନ୍ତୁଷ୍ଟ ଥିଲେ ଯାହା କୁହାଯାଉଛି ଏବଂ ଏ ଚର୍ଚ୍ଚା ମଧ୍ୟ ହେଉଛି, ଯେଉଁଥିପାଇଁ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ମଧ୍ୟ ଏ ପଦ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଥିବା ଚିଠିରେ ମଧ୍ୟ ସେ ତମାମ ଉଲ୍ଲେଖ କରିଛନ୍ତି କି ସାଲିସ କଲେ ହିଁ ଜଣେ ବ୍ୟକ୍ତିର ଚରିତ୍ର ପ୍ରଭାବିତ ହୋଇଥାଏ। ପଞ୍ଜାବର ଭବିଷ୍ୟତ କଥା କୁହନ୍ତୁ, ବିକାଶର ଏଜେଣ୍ଡା ସହିତ ମଧ୍ୟ କେବେ ବି ସାଲିସ କରାଯିବ ନାହିଁ, ଇଏ କଥା ମଧ୍ୟ ସେ କହିଛନ୍ତି ଏବଂ ଆଗକୁ ମଧ୍ୟ ଦଳରେ ରହି ଦଳ ପାଇଁ କାମ କରିବା କଥା ମଧ୍ୟ କହିଛନ୍ତି ନବଜୋତ ସିଂ ସିଦ୍ଧୁ। କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳକୁ ନେଇ ସେ ଅସନ୍ତୁଷ୍ଟ ଥିଲେ ଏବଂ ଏହାରି ଭିତରେ ସିଦ୍ଧୁଙ୍କ ସହିତ ପଞ୍ଜାବ ପିସିସି କୋଷାଧ୍ୟକ୍ଷ ଯିଏ ଅଛନ୍ତି ଗୁଲଜାର ଇନ୍ଦର ଚହଲ, ସେ ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଚରଣଜିତ ସିଂ ଚନ୍ନି ଯିଏ ଅଛନ୍ତି, ମନ୍ତ୍ରିମଣ୍ଡଳରେ ଦୁର୍ନୀତିଗ୍ରସ୍ତ ସାମିଲ କରିବା ପ୍ରତିବାଦରେ ସିଦ୍ଧୁ ଇସ୍ତଫା ଦେଇଥିବା ବର୍ତ୍ତମାନ କଥା ସାମ୍ନାକୁ ଆସୁଛି। ତେବେ ତମାମ ଦିଗକୁ ନେଇ ଯେତେବେଳେ ଆଲୋଚନା ହେଉଛି, ଏହାରି ଭିତରେ ଅମରିନ୍ଦର ସିଂଙ୍କ କଥାକୁ ମଧ୍ୟ ଆମେ ଖଣ୍ଡନ କରିପାରିବା ନାହିଁ। ଯେତେବେଳେ ଅମରିନ୍ଦର ସିଂଙ୍କ କଥା ସାମ୍ନାକୁ ଆସୁଛି, ସେ ଅମିତ ଶାହାଙ୍କୁ ମଧ୍ୟ ଭେଟିବେ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହୁଛି। ତ କୋଉଠି ନା କୋଉଠି ଗୋଟେ କଥା ସ୍ପଷ୍ଟ କି ଖୁବ୍ ଶୀଘ୍ର କଂଗ୍ରେସକୁ ଛାଡ଼ି ପାରନ୍ତି ଅମରିନ୍ଦର ସିଂ, ଯାହାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ਅਸੀਂ ਸਿੱਧੂ ਸਾਹਿਬ ਨਾਲ ਬੈਠ ਕੇ ਗੱਲ ਕਰ ਲਾਂਗੇ। ਸਾਡੇ ਆਨਰੇਬਲ ਪ੍ਰੈਜ਼ੀਡੈਂਟ ਹੈ, ਅੱਛੇ ਲੀਡਰ ਹੈ। ਅਸੀਂ ਉਹਨਾਂ ਨੂੰ ਚਾਵਾਂ ਨਾਲ ਪ੍ਰਧਾਨ ਬਣਾਇਆ, ਕੋਈ ਐਸੀ ਗੱਲ ਨਹੀਂ। ਨਹੀਂ, ਕੋਈ ਗੱਲ ਨਹੀਂ। ਕੈਪਟਨ ਅਮਰਿੰਦਰ ਸਿੰਘ ਸਾਡੇ ਮੁੱਖ ਮੰਤਰੀ ਰਹੇ ਹੈ। ਚਲੋ, ਮੁੱਖ ਮੰਤਰੀ ਹਟਣ ਤੋਂ ਬਾਅਦ ਜੇ ਹੁਣ ਉਹ ਗਏ ਆ ਤਾਂ ਚੰਗੀ ਗੱਲ ਹੈ, ਕੋਈ ਨਾ ਕੋਈ ਗੱਲ ਕਰਕੇ ਜਾਣਗੇ, ਪੰਜਾਬ ਦੇ ਹੱਥ ਦੀ ਹਿੱਤ ਦੀ ਉਹ ਕਰਨਗੇ।
ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ମୋ ସହଯୋଗୀ ଅବିନାଶ ମହାପାତ୍ର ଅଛନ୍ତି। ଅବିନାଶ, କେମିତି ଦେଖୁଛନ୍ତି ଦୁଇ ଦୁଇଟି ଦିଗ? ଗୋଟେ ପଟେ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ନିଜ ପଦରୁ ବି ଇସ୍ତଫା ଦେଇଛନ୍ତି, ଅନ୍ୟପଟେ ପିସିସି କୋଷାଧ୍ୟକ୍ଷ ଗୁଲଜାର ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ଅମରିନ୍ଦରଙ୍କ କଥା ଯଦି ଆମେ ଟିକେ ଆଲୋଚନା କରିବା, ଖୁବ୍ ଶୀଘ୍ର ମଧ୍ୟ ସେ ଦଳ ଛାଡ଼ି ପାରନ୍ତି, ଇଏ ଚର୍ଚ୍ଚାକୁ ମଧ୍ୟ ଆମେ ଖଣ୍ଡନ କରିପାରିବାନି।
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ପ୍ରଥମ କଥା ହେଲା ସିଦ୍ଧୁ କାହିଁକି ଇସ୍ତଫା ଦେଲେ। ତିନୋଟି ଦିଗ ଉପରେ ଆଜିର ପୁରା ଆଲୋଚନା ମୁଁ ରଖିବି। ପ୍ରଥମ କଥା ହେଲା କଂଗ୍ରେସରୁ ସିଦ୍ଧୁ କାହିଁକି ରିଜାଇନ୍ କଲେ। ଦ୍ୱିତୀୟ କଥା ହେଲା କଂଗ୍ରେସ ପଞ୍ଜାବର ତାର ଭବିଷ୍ୟତ କ'ଣ ଅଛି। ତୃତୀୟ କଥା ହେଲା ସିଦ୍ଧୁଙ୍କ ରିଜାଇନ୍କୁ ନେଇ ଅନ୍ୟ ପାର୍ଟି ଏବଂ ତାଙ୍କ ଦଳର ନେତା କ'ଣ କହୁଛନ୍ତି। ପ୍ରଥମ କଥା ହେଲା ଯେତେବେଳେ 20 ତାରିଖ ଦିନ ଶପଥ ଗ୍ରହଣ କଲେ ଚନ୍ନି ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଜାବର, ଆଉ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଉ ସିଦ୍ଧୁଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ଯେଉଁ ପାୱାର ଟସଲ ଯାହାକୁ କୁହାଯାଉଛି, ତାକୁ ନେଇ ଯେଉଁ ଲାଗି ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଆଡ଼ଭୋକେଟ୍ ଜେନେରାଲ ଯାହାକୁ ସେଠି ସେମାନେ ନିଯୁକ୍ତ କଲେ, ସେଇଠୁ ହିଁ ସିଦ୍ଧୁଙ୍କର ତାଙ୍କୁ ନେଇ କିଛିଟା ମତ ପାର୍ଥକ୍ୟ ଥିଲା ଏବଂ କୁହାଯାଉଥିଲା ପୂର୍ବତନ ଡିଜିପିଙ୍କର ତାଙ୍କର ବେଶ ଭଲ ବନ୍ଧୁତା ରହିଥିଲା ଏବଂ କାହିଁକି ତାଙ୍କୁ ସେଠି ତାଙ୍କର ଯେଉଁ ପୂର୍ବରୁ ମତ ମତାନ୍ତର ରହିଥିଲା ସେଥିରେ ସିଦ୍ଧୁ ରାଜି ନଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆଉ ଯେଉଁ 4-5 ଜଣ ମନ୍ତ୍ରୀଙ୍କୁ ଦିଆଗଲା, ଅର୍ଥାତ୍ ଇଏ ଯେଉଁ ରବିବାର ଦିନ ଏକ୍ସପାନ୍ସନ୍ ହେଲା କ୍ୟାବିନେଟ୍ର, ଯେଉଁଥିରେ ପାଖାପାଖି 4 ଜଣ, ଅର୍ଥାତ୍ ରନ୍ଧୁଆ ଯିଏ ଥିଲେ ତାଙ୍କୁ ହୋମ୍ ମିନିଷ୍ଟ୍ରି ଦିଆଗଲା, ସୋନିଙ୍କୁ ହେଲ୍ଥ, ମହିନ୍ଦ୍ରଙ୍କୁ ତାଙ୍କୁ ଲୋକାଲ ଗଭର୍ଣ୍ଣମେଣ୍ଟ ଦିଆଗଲା ଏବଂ ବାଦଲଙ୍କୁ ଫାଇନାନ୍ସ। ଏଇ ଯେଉଁ 4-5ଟି ବଡ଼ ପୋର୍ଟଫୋଲିଓ ଥିଲା ଯାହାକୁ ନେଇ ସିଦ୍ଧୁ ମଧ୍ୟ କିଛିଟା ଅରାଜି ଥିଲେ। ଏବଂ ତାପରେ ପରେ ସିଦ୍ଧୁଙ୍କର ଏବଂ ଚନ୍ନିଙ୍କର ତାଙ୍କର ଯେଉଁ ନୂଆ କ୍ୟାବିନେଟ୍ ଏକ୍ସପାନ୍ସନ୍ରେ କିଛିଟା ମତ ପାର୍ଥକ୍ୟ ରହିଥିଲା ବା ତାଙ୍କ ଭିତରେ ସେତେଟା ଠିକ୍ଠାକ୍ ନଥିଲା। ସିଦ୍ଧୁ ଚାହୁଁନଥିଲେ ସେଇ ଲୋକ କ୍ୟାବିନେଟ୍କୁ ଆସନ୍ତୁ। କିନ୍ତୁ ଇଏ ଘଟଣା ଗୋଟେ ଘଟିଲା ପରେ ସିଦ୍ଧୁ ଆଜି ଇସ୍ତଫା ଦେଲେ। ଇସ୍ତଫାରେ ଠିକ୍ 3ଟା ବେଳେ ସେ ଲେଖିଲେ କ'ଣ ନା ସେ ଯେଉଁ ପତ୍ର ଦେଇଛନ୍ତି ସେ ପତ୍ରରେ ସେ ତିନି ଲାଇନ୍ ଉଲ୍ଲେଖ କରିଛନ୍ତି ଯେ "Therefore I hereby resign as the president of the Punjab Congress Committee, will continue to serve the Congress." ଏବଂ ତା ପୂର୍ବ ଲାଇନ୍ ଥିଲା, "The collapse of man's character stems from the compromise corner, can never be compromise on Punjab's future and the agenda of the welfare of Punjab." ତାର ଅର୍ଥ କ'ଣ? ଏଇ ଦୁଇଟି ଯଦି ଆପଣ ଦେଖିବେ କୋଟ୍, ତାର ଅର୍ଥ ସିଧୁଙ୍କର ବି ସେମିତି ରହିଥିଲା ତାଙ୍କର କିଛି ଅଭିଳାଷ ବା ସେ ଚାହୁଁଥିଲେ ପିସିସି ଚିଫ୍ ହିସାବରେ ପୁରା ଗଭର୍ଣ୍ଣମେଣ୍ଟକୁ ପରିଚାଳନା କରିବେ, ଯିଏ ଚିଫ୍ ମିନିଷ୍ଟର ରହିବେ ତାଙ୍କୁ ପରିଚାଳନା କରିବେ। ଇଏ ସମ୍ଭବତଃ ଠିକ୍ ହେଲା ନାହିଁ, ଯେଉଁଥିପାଇଁ ସିଧୁ କହିଲେ କମ୍ପ୍ରମାଇଜ କର୍ଣ୍ଣର। ଇଏ ଇଣ୍ଡିଆନ୍ ପଲିଟିକ୍ସରେ ବୋଧେ ପ୍ରଥମ ଶବ୍ଦ ସେ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ସେ ଇସ୍ତଫା ଦେଲେ। ଏକ ନମ୍ବର କଥା। ଦ୍ୱିତୀୟ କଥା, ଇଏ 3ଟା ବେଳେ ଟ୍ୱିଟ୍ କରି ତାଙ୍କ ରେଜିଗ୍ନେସନ୍ ଲେଟର ପୋଷ୍ଟ କରୁଛନ୍ତି ଟ୍ୱିଟରରେ, ଆଉ 3ଟା 29ରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଆସୁଛି, "I told you so, he is not a stable man and not fit for the border state of Punjab." 3ଟା 28ରେ, 29ରେ ଏକ ଟ୍ୱିଟ୍ ଆସୁଛି, ଅର୍ଥାତ୍ ପଞ୍ଜାବ ଭଳି ଗୋଟେ ରାଜ୍ୟର ଇଏ ଲୋକ ସ୍ଥାୟୀ ବା ସ୍ଥିର ଲୋକ ନୁହନ୍ତି। ଆଉ ତାର ଠିକ୍ ଅଧଘଣ୍ଟେ ପରେ ରାଘବ ଚଢାଙ୍କର ଟ୍ୱିଟ୍ ଆସୁଛି। ସିଏ କ'ଣ କହୁଛନ୍ତି ନା, ଯେଉଁ ରାଜ୍ୟ 550 କିଲୋମିଟରର ବର୍ଡର ପାକିସ୍ତାନ ସହିତ ସେୟାର କରୁଛି, ସେଭଳି ସେଠାକାର ଯେ ଇଏ ବାରମ୍ବାର 2 ମାସ ତଳେ ହେଇଥିଲେ ପିସିସି, ପୁଣି ପରିବର୍ତ୍ତନ କରୁଛନ୍ତି, ତାଙ୍କ ଇଚ୍ଛା ମୁତାବକ ସେ କାମ କରୁଛନ୍ତି, ତାଙ୍କୁ କିଭଳି ଟ୍ରଷ୍ଟ କରାଯିବ ଏବଂ ତାଙ୍କ ନେତୃତ୍ୱରେ ଦଳ କିଭଳି ନିର୍ବାଚନ ଲଢ଼ିବ, ରାଘବ ଚଢା ଆପ୍ରୁ। ତେଣୁ ବର୍ତ୍ତମାନର ସ୍ଥିତିକୁ ସୋନାଲିନ ଦେଖନ୍ତୁ, ସିଧୁଙ୍କର ଏଇ ନିଷ୍ପତ୍ତି ପରେ କଂଗ୍ରେସ ବର୍ତ୍ତମାନ ବ୍ୟାକଫୁଟକୁ ଯାଇଛି।
କିନ୍ତୁ ଅବିନାଶ, କ'ଣ ଆଶା କରାଯାଇପାରୁଛି ଯେତେବେଳେ ସେ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟକୁ ଇଏ ଚିଠି ପଠାଇଛନ୍ତି, ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ସୋନିଆ ଗାନ୍ଧୀ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ମନା ଯାଇପାରେ କି ନବଜୋତ ସିଂ ସିଧୁଙ୍କୁ?
ଦେଖନ୍ତୁ, ପଞ୍ଜାବର ଇଲେକ୍ସନ ମାତ୍ର ଆଉ 5-6 ମାସ ରହିଲା। ଆଉ 5-6 ମାସ ପୂର୍ବରୁ ଗୋଟିଏ ରାଷ୍ଟ୍ରୀୟ ଦଳର ଏଭଳି ରାଜନୈତିକ ହଲଚଲ ଏବଂ ଯାହା ବିରୋଧୀଙ୍କୁ ଖୋରାକ ଯୋଗାଇବ। ବର୍ତ୍ତମାନ ଲୋକଙ୍କ ପାଖରେ କଂଗ୍ରେସ 4.5 ବର୍ଷ କ୍ଷମତା ଦେଇସାରିଲାଣି। ଯେଉଁ ନିଶା କାରବାରକୁ ବିରୋଧ କରି, ଯେଉଁ ଡ୍ରଗ୍ ମାଫିଆଙ୍କୁ ବିରୋଧ କରି, ସେତେବେଳେ ଶିରୋମଣି ବିଜେପିର ଯେଉଁ ମେଣ୍ଟ ଥିଲା ତାଙ୍କୁ ବିରୋଧ କରି କ୍ଷମତାକୁ ଏମାନେ ଆସିଥିଲେ। ଏବେ ଏମାନଙ୍କର କ୍ଷମତା କନ୍ଦଳ ଅନ୍ୟ ରାଜନୈତିକ ଦଳକୁ ସେମାନଙ୍କ ପାଇଁ ଫାଇଦା ଦେବ। ଏବଂ ଠିକ୍ 5-6 ମାସ ଆଗରୁ ନିର୍ବାଚନର ଏଭଳି ଏକ ରାଜନୈତିକ ଅସ୍ଥିରତା କି ବାର୍ତ୍ତା ଦେଉଛି ସାଧାରଣରେ, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ କଂଗ୍ରେସ ପାଖରେ ଯଦି ଦେଖିବେ, ଗୋଟିଏ ପରେ ଗୋଟିଏ ରାଜ୍ୟ ଖସିଥିଲା ଏବଂ ଏବେ ତିନୋଟି ରାଜ୍ୟ ରହିଛି, ତା ଭିତରେ ରାଜସ୍ଥାନ ରହିଛି, ଛତିଶଗଡ଼ ରହିଛି ଏବଂ ପଞ୍ଜାବ ରହିଛି। ଆଉ କଂଗ୍ରେସ ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ ଲୋକସଭା ନିର୍ବାଚନ 2024ରେ ଲଢ଼ିବାକୁ ଯିବ, ସେତେବେଳେ କଂଗ୍ରେସ ପଞ୍ଜାବ ମଡେଲକୁ ଅନେକ ସମୟରେ ସାମ୍ନାକୁ ଆଣୁଥିଲା। ଆଉ ଠିକ୍ 10 ଦିନ ଆଗରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେବା, ଆଜି ସିଧୁ ଇସ୍ତଫା ଦେବା, ଇଏ କଂଗ୍ରେସର ଦୁଇ ଦୁଇ ଜଣ ହେଭିୱେଟ୍କୁ ଇସ୍ତଫା ଦେବା ପରେ କ'ଣ ବାର୍ତ୍ତା ଦେବା ପାଇଁ ଏମାନେ ଚାହୁଁଛନ୍ତି? ତେଣୁ କଂଗ୍ରେସ ଏବେ ବ୍ୟାକଫୁଟ୍ରେ ରହିଛି। ଆପ୍, ବିଜେପି, ଅକାଳୀ, ତା ସହିତ ବହୁଜନ ସମାଜ ପାର୍ଟି, ଏମାନେ ବର୍ତ୍ତମାନ ଷଣ୍ଢୁଆସି ଆକ୍ରମଣ କରିବେ ନିଶ୍ଚିତ ଭାବରେ। ଏବଂ କଂଗ୍ରେସର ଯେଉଁ ହାଇକମାଣ୍ଡ ଅଛନ୍ତି ଦିଲ୍ଲୀରେ, ଯେଉଁମାନେ ପୁରା ଘଟଣାକୁ ଦେଖୁଛନ୍ତି, ପରିଚାଳନା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ ଯେ କିଭଳି ପଞ୍ଜାବବାସୀଙ୍କର ଏମାନେ ପୁଣି ଥରେ ଆସ୍ଥାଭାଜନ ହେବେ। କାରଣ ଯେଉଁ ସରକାର
ନିହାତି ଅବିନାଶ, ପୂର୍ବରୁ ମଧ୍ୟ ଇଏ କଥାକୁ ନେଇକି ଅନେକ ଥର ଆଲୋଚନା ହୋଇଛି, କାରଣ 2019ରୁ ଇଏ ବିବାଦ ଲାଗି ରହିଛି। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ କଥାକୁ ମଧ୍ୟ ଆମେ ଯଦି ଟିକେ ଆଲୋଚନା କରିବା, ଖୁବ୍ ଶୀଘ୍ର ସେ ଅମିତ ଶାହକୁ ମଧ୍ୟ ଭେଟିବାକୁ ଯାଉଛନ୍ତି। କୋଉଠି ନା କୋଉଠି ଇଏ ଗୋଟେ ଆଗାମୀ ସଂକେତ ବର୍ତ୍ତମାନ ଦଉଛି କି ସେ ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ି ପାରନ୍ତି ଏବଂ ପଦ୍ମ ମଧ୍ୟ ଧରିପାରନ୍ତି।
ଦେଖନ୍ତୁ, ଭାରତୀୟ ରାଜନୀତିରେ ସବୁକିଛି ସମ୍ଭବ। ଭାରତୀୟ ରାଜନୀତିରେ କାଲି ଯେ ବିରୋଧୀ ଦଳ ନେତା, କାଲି ଯେ ମୁଖ୍ୟମନ୍ତ୍ରୀ, ଆସନ୍ତାକାଲି ଆଉ କିଏ, ଆଉ କେଉଁ ଦଳର ବି ସେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ହେଇପାରନ୍ତି। ତେଣୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅନ୍ୟ ଦଳକୁ ଯିବା, ଅନ୍ୟ ଦଳରେ ଗ୍ରହଣ କରିବା, ଯୋଗଦାନ କରିବା, ଇଏ କିଛି ଅସମ୍ଭବ ଭଳି ମନେ ହେଉନାହିଁ। କାରଣ ସମସ୍ତଙ୍କୁ କ୍ଷମତା ଦରକାର ଆଉ ସମସ୍ତେ ସୁଯୋଗ ଚାହାନ୍ତି। ଯଦି ରାଜନୀତିରେ ଏତେ ବର୍ଷ ଧରି ରାଜନୀତି କରୁଛନ୍ତି, ସମ୍ପୃକ୍ତ ଦଳ ତାଙ୍କୁ କୋଣଠେସା କଲା ବା ତାଙ୍କ ଉପରେ କେଉଁଠି ନା କେଉଁଠି ତାଙ୍କର ଭରସା ପାଇଲା ନାହିଁ। ଯେମିତି ଇଏ କାହିଁକି ସିଧୁ ଆସିଥିଲେ ନା, ସିଧୁ 2017ରେ ସିନା କଂଗ୍ରେସ ଜଏନ୍ କଲେ, କିନ୍ତୁ ଜୁନ୍ ମାସରେ ଯେତେବେଳେ କଢ଼ାଗଲା ତାଙ୍କର ଯିଏ ଥିଲେ ସୁନୀଲ ଜାଖର, ସେ କିଛି ତାଙ୍କର କିଛି କ୍ଷମତାକୁ ନେଇ ସେଭଳି ପ୍ରଶ୍ନ ନଥିଲା। ସିଧୁଙ୍କୁ 2022ର ଚିଫ୍ ମିନିଷ୍ଟରାଲ କ୍ୟାଣ୍ଡିଡେଟ୍ କରିବା ପାଇଁ ଏକ ପ୍ରକାରର ମାହୋଲ ସୃଷ୍ଟି କରାଗଲା ଏବଂ ସେ ନିଜେ ମଧ୍ୟ ଗଣମାଧ୍ୟମରେ ସେଭଳି ପ୍ରତିକ୍ରିୟା ପ୍ରକାଶ କଲେ। ଆଉ ଠିକ୍ ଜୁନ୍ ଦେଖନ୍ତୁ, ଜୁଲାଇ ଅଗଷ୍ଟ ଯାଇଛି ନାହିଁ, ସେପ୍ଟେମ୍ବର 20 ତାରିଖରେ ଅମରିନ୍ଦର ସିଂ ଇସ୍ତଫା ଦେଲେ। କେହି କେବେ ଆଶା କରିନଥିଲେ, ଯେତେବେଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଉଥିଲେ ବିଜେପିର କିଛି ରାଜ୍ୟ ସହିତ, ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବେ ଏକଥା ଆଶା କରାଯାଉନଥିଲା, କିନ୍ତୁ ସିଏ ବି ପରିବର୍ତ୍ତନ ହେଲେ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଆଣି ଏଠି ବସାଗଲା।
ନିହାତି ଅବିନାଶ, ଟିକେ ଅଟକେଇବେ। ବର୍ତ୍ତମାନ କ୍ଷେତ୍ରରେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ପଞ୍ଜାବ କ୍ୟାବିନେଟରୁ ଇସ୍ତଫା ଦେଲେ ରାଜିଆ ସୁଲତାନା। କାରଣ ପଞ୍ଜାବରେ ଯୋ ଲଗାତାର ଇଏ ଗୋଷ୍ଠୀ କନ୍ଦଳ ଆମେ ଦେଖୁଛୁ ଏବଂ ତାର ଭିତରେ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ପଞ୍ଜାବ ନୂଆ ମନ୍ତ୍ରିମଣ୍ଡଳରୁ ଇସ୍ତଫା ନେଇଛନ୍ତି ରାଜିଆ, ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ପଞ୍ଜାବ କ୍ୟାବିନେଟରୁ ଇସ୍ତଫା ଦେଲେ ରାଜିଆ ସୁଲତାନା, ଇଏ ଖବର ବର୍ତ୍ତମାନର ସାମ୍ନାକୁ ଆସୁଛି। ଗୋଟେ ପଟେ କଂଗ୍ରେସ ପଞ୍ଜାବ କଂଗ୍ରେସର ପଲିଟିକ୍ସ ଏବଂ ତାରି ଭିତରେ ପଞ୍ଜାବ କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି ସିଦ୍ଧୁଙ୍କ ଗୋଷ୍ଠୀର ରାଜିଆ ସୁଲତାନାଙ୍କ ଇସ୍ତଫା ବର୍ତ୍ତମାନ ସାମ୍ନାକୁ ଆସୁଛି। କେବଳ ଆପଣ ଦେଖିଥିବେ ଆଜି ଦିନ ତମାମ ଇଏ ପୁରା ଚର୍ଚ୍ଚାରେ ମଧ୍ୟ ରହିଥିଲା, କାରଣ ଗୋଟେ ପଟେ ନବଜୋତ ସିଂ ସିଦ୍ଧୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, ଅନ୍ୟପଟେ ପିସିସି କୋଷାଧ୍ୟକ୍ଷ ଗୁଲଜାର ଇନ୍ଦର ଚହଲ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ଏବେ ରାଜିଆ ସୁଲତାନା ଇସ୍ତଫା ଦେବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପଞ୍ଜାବ ନୂଆ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ରାଜିଆ, କିନ୍ତୁ ୟାର ପଛରେ କ'ଣ କାରଣ ଥାଇପାରେ ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋରସୋରରେ ଆରମ୍ଭ ହୋଇଗଲାଣି, କାରଣ ପଞ୍ଜାବ କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି ରାଜିଆ ସୁଲତାନା। ଅବିନାଶ, କେମିତି ଦେଖୁଛନ୍ତି ଯେତେବେଳେ ଏହି ମନ୍ତ୍ରିମଣ୍ଡଳରୁ କ୍ୟାବିନେଟରୁ ଯେତେବେଳେ ରାଜିଆ ସୁଲତାନା ଇସ୍ତଫା ଦେଉଛନ୍ତି, କ'ଣ କାରଣ ହୋଇଥାଇପାରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଜୋର।
ଦେଖନ୍ତୁ, ଏଇ ପଞ୍ଜାବର କ୍ୟାବିନେଟ୍ ସମ୍ପ୍ରସାରଣ ମାତ୍ର 2 ଦିନ ତଳେ ହିଁ ହେଇଛି ଏବଂ 2 ଦିନ ଭିତରେ ଜଣେ ମନ୍ତ୍ରୀଙ୍କର ଇସ୍ତଫା, ଦାଟୁ କ୍ୟାବିନେଟ୍ରୁ ଇସ୍ତଫା ଦେବା, ଇଏ କେବେ ବି ସରକାର ପ୍ରତି ଶୁଭଙ୍କର ନୁହେଁ। ଭାବିଚିନ୍ତି ଏମାନେ ନିଷ୍ପତ୍ତି ନେଇଥାଇପାରନ୍ତି, କିନ୍ତୁ ଏ ନିଷ୍ପତ୍ତି ବା ସିଦ୍ଧୁଙ୍କର, ସେ କୁହାଯାଉଛି ସିଦ୍ଧୁଙ୍କର ସେ ସମର୍ଥକ ଥିଲେ ବା ସିଦ୍ଧୁଙ୍କର ଫଲୋଅର ଥିଲେ, ଯେଉଁଥିପାଇଁ ସିଦ୍ଧୁଙ୍କ ଇସ୍ତଫା ପରେ ସେ ଇସ୍ତଫା ଦେଇଛନ୍ତି। ଏଭଳି ହେଲେ ବିଶ୍ୱାସନୀୟତା ଯାହା ଗୋଟେ ସରକାର ପ୍ରତି ଥାଏ, ସେ ବିଶ୍ୱାସନୀୟତା ହଟିବ।
ନିହାତି ଅବିନାଶ, ଟିକେ ଅଟକେଇବି ଏବଂ ଇସ୍ତଫା ଦେବା ପରେ ରାଜିଆ ସୁଲତାନା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଟିକେ ଶୁଣି ନେବା ସେ କ'ଣ କହୁଛନ୍ତି।
ने नहीं लिया इस्तीफा कैप्टन अमरिंदर सिंह जी का।
ने भी ऐसा बयान
उन्होंने देखिए, ऐसे आप गलत बयानी ना करें और इस तरीके से बात ना करें, ठीक है? नहीं आप ये नहीं तो आप ये क्या कह रहे हो कि सारा कुछ आपके कहने से किया?
आप बयान तो उन्होंने दिया ही था, आपके मतलब
हाई कमांड ने किया जो भी किया, ठीक है? नहीं, हाई कमांड ने किया और बाकी जो बातें हैं मैं ये
हाई कमांड को मजबूर तो
नहीं, मैं ये फिर से आपको ये बता रही हूँ कि नवजोत सिद्धू जी वसूलों के आदमी हैं, उनको कोई लालच नहीं है।
असूल आगे आ गया कि आप इस्तीफा देना पड़ा जी?
वो पंजाब और पंजाबियत के लिए लड़ रहे हैं।
ତମାମ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଏବଂ ସଙ୍ଗେ ସଙ୍ଗେ ସେ ଏ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ପଞ୍ଜାବ ଯେତେବେଳେ ନୂଆ କ୍ୟାବିନେଟ୍ ଏବଂ ସେଥିରେ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳରୁ ଇଏ ଇସ୍ତଫା ଦେଇଛନ୍ତି, ଇଏ ଚର୍ଚ୍ଚାକୁ ମଧ୍ୟ ବର୍ତ୍ତମାନ ଖଣ୍ଡନ କରାଯାଇ ନପାରେ। ଅବିନାଶ ମଧ୍ୟ ଆମ ସହିତ ଲଗାତାର ଯୋଡ଼ିଛନ୍ତି। ଅବିନାଶ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଅନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ଇଣ୍ଟାକ୍ଟ ରଖିବା। ଯଦି ଜଣଙ୍କ ପରେ ଜଣେ ଇସ୍ତଫା ଦେବେ, ତେବେ ସରକାର ବି ଭାଙ୍ଗିବ ଏବଂ କଂଗ୍ରେସକୁ ପୁଣି ଥରେ ମୁଣ୍ଡ ବିନ୍ଧାର କାରଣ ହେବ ଯେ ପୁଣି ଥରେ ଯେଉଁ ଚେନିଂକୁ ନେଇ ବର୍ତ୍ତମାନ ବିବାଦ ଲାଗି ରହିଛି। ଏପଟେ ନଡ୍ଡା ଆଉ ଶାହାଙ୍କୁ ଭେଟିବା ପାଇଁ ଦିଲ୍ଲୀ ଗସ୍ତ କଲେଣି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତେଣୁ କୁହାଯାଉଛି ଯେ ଇଏ ସର୍ଟ ପିଚ୍ ବଲ୍ରେ ସିଦ୍ଧୁ ଛକା ମାରିଲେ ଏବଂ ବର୍ତ୍ତମାନ କ୍ରିକେଟରେ କୁହାଯାଉଛି ଯେ ସିଦ୍ଧୁଙ୍କର ଇଏ ଖେଳ ବହୁ ପୂର୍ବରୁ। ତେଣୁ ଏଇ ଯେଉଁ ଗେମ୍, ଇଏ ରାଜନୀତିର ପୁରା ଗେମ୍, ତେଣୁ ତାକୁ ଭଲ ଭାବରେ
ଇଏ ବର୍ତ୍ତମାନ କ୍ଷେତ୍ରରେ ଗୋଟେ କଥା ସ୍ପଷ୍ଟ ଅବିନାଶ କି ଯେଉଁଭଳି ଭାବରେ ପଞ୍ଜାବ କଂଗ୍ରେସରେ ଇଏ ହଲଚଲ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳରୁ ଆଉ ଜଣେ କ୍ୟାବିନେଟରୁ ଯେତେବେଳେ ଇସ୍ତଫା ଦେଉଛନ୍ତି ରାଜିଆ ସୁଲତାନା, ତାକୁ ନେଇ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଜୋର ଏବଂ ଆଗାମୀ କ୍ଷେତ୍ରରେ ଜଣାପଡ଼ିବ କାହିଁକି ସେ ଅସନ୍ତୁଷ୍ଟ ଥିଲେ ଏବଂ କାହିଁକି ସେ ଇସ୍ତଫା ଦେଇଛନ୍ତି। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।